Hey everyone, welcome to my channel. ଆଜି ସୁଇଟ୍ କର୍ଣ୍ଣରୁ ଗୋଟିଏ ବହୁତ ହି ହେଲ୍ଦି ରେସିପି ବନେଇବା।
ମାର୍କେଟରେ ସୁଇଟ୍ କର୍ଣ୍ଣ ବହୁତ ପରିମାଣରେ ମିଳୁଛି। ଚାଲନ୍ତୁ, ସେଥିରୁ ଗୋଟେ ହେଲ୍ଦି ରେସିପିଟି ବନେଇ ନେବା। ଗୋଟେ ସୁଇଟ୍ କର୍ଣ୍ଣରୁ ମୁଁ ତାର ମଞ୍ଜି ଗୁଡ଼ିକ ବାହାର କରିନେଇଛି। ତାପରେ ଦେଖନ୍ତୁ, ଗୋଟେ ଚପରରେ ମୁଁ ଦେଇଦେଉଛି ସେ ମଞ୍ଜି ଗୁଡ଼ିକ ଏବଂ ତାକୁ ଚପ୍ କରିନେଉଛି। ଆପଣଙ୍କ ପାଖରେ ଯଦି ଏମିତି ନାହିଁ ଚପିଂ ବୋର୍ଡ, ତାହେଲେ କ'ଣ କରିପାରିବେ ନା ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ପଲ୍ସ ମୋଡ଼ରେ ମଧ୍ୟ ଆପଣ ତାକୁ ଗ୍ରାଇଣ୍ଡ କରିପାରିବେ। ତାହେଲେ ଟିକେ ଖଦଖଦଡ଼ିଆ ରହିବ। ଆମର ଟିକେ ଖଦଖଦଡ଼ିଆ ଦରକାର, ପୁରା ଆମେ ପେଷ୍ଟ ବନେଇବା ନାହିଁ। ଦେଖିପାରୁଥିବେ କେମିତି ହେଇଛି। ଯେହେତୁ ଏଇଟା ବହୁତ ସଫ୍ଟ ଥାଏ, ତ ଲଗଭଗ ଏଇଟା ମାନେ ଆପଣଙ୍କୁ ଦେଖାଯିବ ଗ୍ରାଇଣ୍ଡିଙ୍ଗ ହେଲା ଭଳିଆ। ଏଥିରେ ଏବେ ଦେଇଦେବା ଗୋଟେ ପିଆଜ ଏବଂ ଧନିଆ ପତ୍ର। ଗୋଟେ ସ୍ପୁନ୍ ମୁଁ ଏଥିରେ ନେଇଛି ଆଜୱାଇନ୍, ତାକୁ ଟିକେ କ୍ରସ୍ କରିକି ଦେଇଦେବା। ଏବେ ଦେଇଦେଉଛି ଅଧା ସ୍ପୁନ୍ ପାଖାପାଖି ଗରମ ମସଲା, ଲଙ୍କା ପାଉଡର, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବଂ ମୁଁ ଏଥିରେ ଦେଇଛି ଅଧା ସ୍ପୁନ୍ ଆମଚୁର ପାଉଡର। ଏବେ ଭଲ ଭାବରେ ସବୁକୁ ମିଶେଇ ନେବା ପ୍ରଥମେ। ତାପରେ ୟା ଉପରେ ଆମେ ଅଟା ଦେବା। ଅଟା ପାଖାପାଖି ମୁଁ 2 କପ୍ ପାଖାପାଖି ଦେଇଛି। ଆପଣ ସୁଇଟ୍ କର୍ଣ୍ଣର ପରିମାଣକୁ ଦେଖିକି ସେଇ ହିସାବରେ ଅଟାକୁ ଦେବେ, ତାହେଲେ ପରଟାଟି ଭଲ ବନିବ। ଏବେ ସବୁ ଶୁଖିଲାରେ ପ୍ରଥମେ ଭଲ ଭାବରେ ମିଶେଇ ନେବା ଏବଂ ହାତରେ ଚକଟି ଚକଟି ଏଗୁଡ଼ିକୁ ଭଲ ଭାବରେ ପ୍ରଥମେ ମିଶେଇ ନେବା। ସୁଇଟ୍ କର୍ଣ୍ଣଟା ବହୁତ ହେଲ୍ଦି ଏବଂ ଖାଇବା ପାଇଁ ମଧ୍ୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, ଯେହେତୁ ଏଇଟା ମିଠା ମିଠା ଲାଗେ। ଏବେ ଦେଖନ୍ତୁ, ସେ ଚପିଂ ବୋର୍ଡରେ ମୁଁ ଟିକେ ପାଣି ଦେଇ ତାକୁ ସେଇ ପାଣିକୁ ଏବେ ମିଶେଇ ମିଶେଇ ଡୋଟି ପ୍ରସ୍ତୁତ କରିନେଉଛି। ତ ଡୋଟି ଟିକେ ହାର୍ଡ ଦେଖାଯାଉଥିବ ଆପଣମାନଙ୍କୁ, ପାଇଁ ଏଇଟା ଯେତେବେଳେ ଆମେ ଢଙ୍କେଇକି ଟିକେ ସମୟ ରଖିଦେବା ନା, ତାହେଲେ ସେଇ ସୁଇଟ୍ କର୍ଣ୍ଣରୁ ମଧ୍ୟ ମଏଶ୍ଚର ବାହାରିବ, ତ ଆଉ ଟିକେ ଡୋଟି ଆପଣଙ୍କର ଟିକେ ସଫ୍ଟ ହେଇଯିବ। ତ ଡୋ ଆମର ଦେଖନ୍ତୁ କେତେ ସଫ୍ଟ ହେଇଗଲା, ହାର୍ଡ ଦେଖାଯାଉଥିଲା, ପୁରା ସଫ୍ଟ। ଏଥିରୁ ଏବେ ବଡ଼ ଗୋଳାଟେ ନେବାର ପ୍ରଥମେ ଟିକେ ଅଟା ଡଷ୍ଟ କରିନେବା ଏବଂ ଏହାକୁ ଆମେ ରୁଟି ଯେମିତି ସେପ୍ ଦିଅନ୍ତି ନା, ସେମିତି ଦେଇନେବା। ଯଦି ଆପଣମାନେ ପିଆଜ ଖାଉନଥାନ୍ତି, ତାହେଲେ ପିଆଜକୁ ସ୍କିପ୍ କରିକି ବାକି ସବୁ ମସଲା ଗୁଡ଼ିକ ଦେଇକି ଏମିତି ବନେଇ ପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ ଏ ପରଠାଟି। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଉପରୁ ମୁଁ ଭଲ ଭାବରେ ଦି ପଟକୁ ଘିଅ ଦେଇକି ଭଲ ଭାବରେ ସେକି ନେବା। ସକାଳେ ବ୍ରେକଫାଷ୍ଟରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ କିମ୍ବା ଡିନରରେ ମଧ୍ୟ ବନେଇକି ଖାଇପାରିବେ। ବହୁତ ହି ସଫ୍ଟ ଏବଂ ସ୍ୱାଦିଷ୍ଟ ପରଟା ରେସିପି। କେତେ ସଫ୍ଟ ହେଇଛି ଦେଖିପାରୁଥିବେ, ଧରିଲା ବେଳେ ଛିଡ଼ି ଯାଉଛି। ତାହେଲେ ନିଶ୍ଚୟ ଭାବରେ ଥରେ ଯଦି ନିଜ ପାଖରେ ସୁଇଟ୍ କର୍ଣ୍ଣ ଅଛି, ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ତା ସହିତ ମୁଁ ଗୋଟେ ଚଟଣି ବନେଇ ନେଇଛି, ଧନିଆ ପତ୍ର, ଟମାଟର ଏବଂ ରସୁଣ ଦେଇକି କଞ୍ଚା ଲଙ୍କା। ତାର ଚଟଣିଟି ବହୁତ ହି ଟେଷ୍ଟି ଚଟଣି। ଆଜି ପାଇଁ ରହୁଛି, ପୁଣି ଦେଖା ହବା ଅନ୍ୟ ଏକ ଭିଡ଼ିଓରେ। Bye bye.